ପାଇଁ।
ଆମେ ବୋଉ ଦେଖ ମୋ ହାତ ଧରିଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରାଣୀହାଟ ସ୍କୁଲର ଫଙ୍କସନର ଡେ 2। ତ ଆଣ୍ଟି ମାନେ ସବୁ ଯାଉଛୁ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏଇଟା ବ୍ୟାଚ୍। ଆମେ ବସିଗଲୁଣି। ଏଇଟା ଆରେଞ୍ଜମେଣ୍ଟ ଡେ 2ର। ଏଇଟା ସ୍କୁଲ ଭିତରେ ଆଜି ହେଇଛି, କାଲି ହେଇଥିଲା ଇନଡୋରରେ। ବୋଉ ଏଠି ଆସିଗଲେଣି ଆମର। ଚାଲ ଚାଲ ଚାଲ।
ହ୍ୟାଲୋ ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଗେଟ୍ ସାମ୍ନାରେ ଯେଉଁମାନେ ଗାଡ଼ି ରଖିଛନ୍ତି ଦୟାକରି ଟିକେ ଘୁଞ୍ଚେଇ ଦିଅନ୍ତୁ, ନହେଲେ ଗାଡ଼ି ଗୁଡ଼ିକି ଭାଙ୍ଗିଯିବ ଟେକିକି ସାଇଡ୍ କଲା ବେଳକୁ।
ଗୀତା ଆଣ୍ଟି ଆମର ପୁରା ଅନ୍ ଡ୍ୟୁଟିରେ ଅଛନ୍ତି। ପୁରା ଆମେ ଆସିଲା ବେଳଠୁ ସିଏ ପୁରା ଷ୍ଟେଜ୍ ସମ୍ଭାଳୁଛନ୍ତି।
ଗାଡ଼ି ଆଇଛି ସ୍କୁଲ ପିଲା କେତେ ସଂଖ୍ୟାରେ ଆସିଛନ୍ତି। ଆମର ସଭା କାର୍ଯ୍ୟ ବହୁତ କମ ସମୟ କରିବା, ଚଳଚଞ୍ଚଳ ନାହିଁ, ତଥାପି ସେ ଆସୁଛନ୍ତି। ଟିକେ ଆମ ସଭାପତିଙ୍କ ପାଇଁ ଆପଣମାନଙ୍କର ଗୁରୁ ସମସ୍ତଙ୍କର ଗୋଟେ ତାଳି ହେଇଯାଉ। କାରଣ ରେଭେନ୍ସା କଲେଜରେ ସେ ପାଠ ପଢିଛନ୍ତି, ଏ ସ୍କୁଲରେ ପାଠ ପଢି ଯାଇଛନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଯାହା ଆମ ଭାଇ ତାଙ୍କୁ ଧରି ଧରି ଆସୁଛନ୍ତି, ବହୁତ ଭଲ ଖବର। ଆମର ଗୁରୁଜନ, ଆପଣ ଉପରକୁ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ ଉପରକୁ। ବନ୍ଧୁ ସୁଭାଷ ସିଂ ମହୋଦୟ ସେ ଉଦ୍ଘାଟନ କରିବେ ଏବଂ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବେ। ଆମର ପୂଜନୀୟ ହେଡ୍ ସାର୍ ତାଙ୍କ ପାଖରେ ପହଞ୍ଚି ଆସନ୍ତୁ ସାର୍, ଆସନ୍ତୁ ସୁଭାଷ ସିଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାଞ୍ଛାନିଧି ସାର୍, ଜୟ ବାଞ୍ଛାନିଧି ସାର୍, ଜୟ ବାଞ୍ଛାନିଧି ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପିଲାମାନେ ସବୁ ନୂଆ ପିଲାମାନେ ଜାଣିଛ ତ ବାଞ୍ଛାନିଧି ସାର୍ ଆମର କ'ଣ ଥିଲେ ଏଠି? ବାସ୍ ତାଙ୍କର ମୂର୍ତ୍ତି ଏଇଠି ଅଛି। ବିଦ୍ୟାଳୟକୁ ଆସିଲେ ସେଇଠି ମୁଣ୍ଡିଆଟି ମାରି ଯିବ। ତାଙ୍କର ଅବଦାନ ଏ ସ୍କୁଲ ପ୍ରତି କ'ଣ ଅଛି, ବଡ଼ ହେଲେ ବହି ଯୋଉ ବାହାରିବ ବହିରୁ ପଢି ସବୁ ଜାଣିବ।
ଦୁର୍ଲଭଂ ତ୍ରୟମ ଏତତ୍ ଦେବାନୁଗ୍ରହ ହେତୁକମ୍। ତାର ଅର୍ଥ ହେଲା ତିନିଟା ଜିନିଷ ଜୀବନରେ ଦୁର୍ଲଭ, ସେଇଟା କେବଳ ଈଶ୍ୱରଙ୍କର ଆଶୀର୍ବାଦରୁ ମିଳେ। ମନୁଷ୍ୟତ୍ୱ, ମୁମୁକ୍ଷତ୍ୱ, ମହାପୁରୁଷ ସଂଶ୍ରୟ। ସେ ତିନିଟା ଜିନିଷ ହେଲା, ପ୍ରଥମ ହେଲା ମନୁଷ୍ୟତ୍ୱ ବା ମଣିଷ ଜନ୍ମ, ଦ୍ୱିତୀୟ ହେଲା ମୁମୁକ୍ଷୁତ୍ୱ ବା ସାଲଭେସନ।
ପ୍ରଭାତ ମହୋଦୟ ଏବଂ ଉପସ୍ଥିତ ସମସ୍ତ ମଞ୍ଚରେ ବସିଥିବା ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ, କାଲି ତ ମୁଁ କିଛି ସେ ମିଟିଂଟାରେ କିଛି କହିଛି। ପିଲାମାନଙ୍କ ପାଇଁ କ'ଣ କ'ଣ କରାଯାଏ କଥା ଡକ୍ଟର ସୁଧାଂଶୁ ମିଶ୍ର ବି ଆପଣଙ୍କୁ କହିଲେ। ଆମେ ଯେତେବେଳେ ଛାତ୍ର ଥିଲୁ, ସେତେବେଳେ ସ୍କୁଲ ଏତେ ଏଇଠି ଛାତ୍ର ଥିଲୁ ବା ଓଡ଼ିଶାର ସ୍କୁଲ ମଧ୍ୟ, ସ୍କୁଲରେ କିଛି ବ୍ୟବସ୍ଥା ନଥିଲା। କିନ୍ତୁ ସ୍କୁଲରେ ଯିଏ ଥିଲେ ଗୁରୁଜୀ ବା ମାଷ୍ଟ୍ରେ ଯିଏ ଥିଲେ ବା ଟିଚର ଥିଲେ, ସେମାନେ ସବୁ ଦେବତା ତୁଲ୍ୟ ଥିଲେ।
ପଦାଧିକାରୀଗଣ, ଆମର ସଂଯୋଜକ ବ୍ରଜବାବୁ, ଆମର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ପଲ୍ଲବୀ ମହାଜନ ମହୋଦୟା ଏବଂ ଉପସ୍ଥିତ ଥିବା ଛାତ୍ରଛାତ୍ରୀବୃନ୍ଦ।
ଆଣିଲେ ମୋ ପାଖରେ ସେ ସାର୍ ମୋ ପାଖରେ ଥୋଇଦେଲେ। ତାପରେ ମୋର ଶିକ୍ଷା ଏଇଠୁ ଆରମ୍ଭ ହେଇଥିଲା। ତେଣୁ ଏ ଶିକ୍ଷାରେ ଆଉ ଅନ୍ୟ କଥା ବହୁତ ବକ୍ତା ଅଛନ୍ତି, ଅବିକା କହିବାର ସମୟ ନାହିଁ, ମୁଁ ବି ଏତେ ଭାଷଣ ଦେଇପାରୁନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ବିଦ୍ୟାଳୟ କିପରି ଉନ୍ନତି କରିବ ସମସ୍ତଙ୍କ ସହଯୋଗରେ, ତେଣୁ ମୁଁ ସେତିକି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ହେଇଛି, ଯାହା ହଉ ମୋର ଭାଗ୍ୟ ଆପଣମାନଙ୍କ ସେବା କରିବା ପାଇଁ, ଯୋଉଠିକି ଆପଣଙ୍କୁ ଭଲ ହସ୍ପିଟାଲିଟି ଦେବା ପାଇଁ, କାହିଁକି ନା କାଲି ଆପଣମାନେ ଭଲରେ ଏନ୍ଜୟ କରିଛନ୍ତି ମିଟିଂ, ତା ଦେହରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବି ଘୋଷଣା ବହୁତ କିଛି କରିଦେଲେ, ଯୋଉଟା ଆମ ମନରେ ଥିଲା କାଲି ସକାଳେ ସେଇଟା ହେବାକୁ ଯାଉଛି।
ବ୍ରଜ ଭାଇ ଆମର ମୁଖ୍ୟ ଅତିଥି, ସମସ୍ତଙ୍କୁ ସାଦର ପ୍ରଣାମ। ବିଶେଷ କରି ଆମ ସମ୍ମୁଖରେ ପୂର୍ବତନ ଛାତ୍ର ସଂସଦର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ ଏବଂ ଆଜିର ଅଭିଭାବକ ଅଭିଭାବିକା ବୃନ୍ଦ ସମସ୍ତ, ବିଶେଷ କିଛି କହିବି ନାହିଁ। କାଲି ଆମେ ବହୁତ ବଡ଼
ନଉନୁ ପକେଇ ସାରିଲା ପରେ।
ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ପାଇଥିଲୁ।
ଭଲ ପ୍ରବଳ ସାର୍ଟ କିଣିକି ଆଣିଛନ୍ତି, ତେଣୁ ଆପଣମାନେ ଯାହା ବୁଝିବେ।
ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ଥିବା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତ ଅତିଥିବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଆମ ରାଣୀହାଟ ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ, ମୁଁ ସମସ୍ତଙ୍କୁ ମୋର ସାଦର ନମସ୍କାର ପକାଉଛି ଏବଂ ମୋ ସମ୍ମୁଖରେ ବସିଥିବା କୁନି କୁନି ପିଲାମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା।
ଆରେ କଣ କହିବେ ପଚାରୁଛନ୍ତି?
ଆପଣମାନେ ସମସ୍ତେ କୋଅପରେସନ୍ କରିଥିବାରୁ ସମସ୍ତଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେଉଛି। କିଛି କହିବି।
ହଁ, ଏତିକି ମୁଁ କହିବି ଯେ ମୁଁ ଏଠି ଯେତେ ଅତିଥି ବସିଛନ୍ତି, ମଞ୍ଚାସୀନ ଅତିଥି on the dais and off the dais, ଏତିକି କହିବି ଯେ ମୋର ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ମୋର ସହପାଠୀ ଏଇ ବିଦ୍ୟାଳୟର ଆଉ ସମସ୍ତଙ୍କର ଆକୁଣ୍ଠ ସହଯୋଗରେ ଆଜି ଆମେ ଏଇଠି 100 ବର୍ଷ ପାଳନ କରୁଛୁ।
ପ୍ରଭାତ ବିଶ୍ୱାଳ ଜିତିଲେ ବି ଲୋକନେତା, ନ ଜିତିଲେ ବି ଲୋକନେତା। ସେଇ ପ୍ରଭାତ ବିଶ୍ୱାଳ ଯେତେବେଳେ କାଲି ପହଞ୍ଚିଲେ ସ୍କୁଲକୁ, କହିଲେ, ଶୁଣିଲେ ପିଲାମାନଙ୍କୁ ଏତେ କମିଟି ମେମ୍ବରକୁ ଏତେ ଅସୁବିଧାରେ କାର୍ଯ୍ୟକ୍ରମ ଚାଲିଛି, ଏଇଠି ଠିଆ ହେଲେ ମଧୁବାବୁ ପାଖରେ, ବ୍ରଜ ଭାଇ ସବୁ ଡାକ, ଲକ୍ଷେ ଟଙ୍କା ମୁଁ ଆଜି ପଠେଇ ଦଉଛି ତୁମକୁ, କାମ କର ଆଗରେ। ସାଙ୍ଗେ ସାଙ୍ଗେ ଇଣ୍ଡୋର ଷ୍ଟାଡିୟମକୁ ଲକ୍ଷେ ଟଙ୍କା ତାଙ୍କର ଯାଇ ପହଞ୍ଚିଗଲା।
କୋଟିଏ ଟଙ୍କା ବ୍ୟୟବରାଦ କରି ଏ ବିଦ୍ୟାଳୟର ମାନଚିତ୍ରକୁ ବଦଳାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଫିସ କାର୍ଯ୍ୟାଳୟ ପ୍ରାୟ 14 ଲକ୍ଷ ଟଙ୍କା ବ୍ୟୟରେ ବସିବାର ଡାହାଣ ପଟରେ ସେ ଘରଟି ଆଲୁମିନା କମିଟିକେ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ତାକୁ ବର୍ତ୍ତମାନ କାର୍ଯ୍ୟକାରୀ କରୁଛନ୍ତି। ଆହୁରି ଖୁସିର କଥା, କାଲି ବିଧାୟକ ସମୀର ବିଶ୍ୱାଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖ ସାଙ୍ଗରେ ଥିଲେ। 20 ଲକ୍ଷ ଟଙ୍କା ଏ ଘରର ଅବସ୍ଥା ଯାହା ଅଛି, କାଲି ଆମ ପିଲାମାନେ ପାଠ ପଢ଼ିଲେ କେତେବେଳେ ଯେ କାହାର କ'ଣ କ୍ଷତି ହେବ ତାକୁ ଅନୁଭବ କରି 20 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଘର ଭଙ୍ଗାଯିବ, ଯେଉଁ 6 କୋଟି ଆସିବ ସେ ତା ସହିତ ମିଶି ଆହୁରି କାର୍ଯ୍ୟକ୍ରମ ଆବଶ୍ୟକ ଯାହା ପଡ଼ିବ ତାକୁ ମଧ୍ୟ କରାଯିବ।
ଯେତେ ଅତିଥି ଅଛନ୍ତି ମଞ୍ଚାସୀନ ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ନାଁ ନ ଦେଇ ସମ୍ବୋଧନ କରୁଛି। ଆଉ ଯେଉଁମାନେ ଆଗରେ ବସିଛନ୍ତି, ବହୁତ ପ୍ରଖ୍ୟାତ ବ୍ୟକ୍ତିତ୍ୱ ଯେ 100 ବର୍ଷ ପୂର୍ତ୍ତି ଉତ୍ସବରେ ଅଂଶଗ୍ରହଣ କରିଛନ୍ତି, ବାହାରୁ ଆସି ମଧ୍ୟ ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ବହୁତ ବହୁତ ନମସ୍କାର, ଶୁଭେଚ୍ଛା ଏଭଳି ଏକ କାମରେ ସେମାନେ ଯୋଗ ଦେଇଥିବାରୁ। ମୁଁ
ସେଇଠି ଗୋଟେ କ୍ଲାସ୍ ଥାଏ, ଫୋର୍ଥ କ୍ଲାସ୍ରେ ବସୁଥିଲି। 1951 ମସିହାରେ ମ୍ୟାଟ୍ରିକ୍ ପାସ୍ କଲି। ମଝିରେ ସ୍କୁଲରେ ନିଆଁ ଲାଗିଗଲା। ଆମେ ଚାଦର ଧରି କଟକ ଟାଉନରେ ବୁଲୁଥିଲୁ ପଇସା ଆଦାୟ କରିବା ପାଇଁ, ସ୍କୁଲ କିପରି ତିଆରି ହେଇଯାଇପାରିବ। ସେ ଖଣ୍ଡକ ନିଆଁ ଲାଗିଯାଇଥିଲା। ସେତେବେଳେ ବି ମୁଁ ଛାତ୍ର ଥିଲି।
ଏଠି ପିଲାମାନେ ସବୁ ସିନିୟର ସିଟିଜେନ ମାନଙ୍କୁ, ଯୋଉମାନେ ପୁରୁଣା ଛାତ୍ର ଥିଲେ, ସେମାନଙ୍କୁ ଫୁଲ ଗଛ ବାଣ୍ଟୁଛନ୍ତି।
ତେବେ ଆସନ୍ତୁ ଆଜିର ଏହି ସାଂସ୍କୃତିକ ସନ୍ଧ୍ୟାର ଶୁଭାରମ୍ଭ କରିବା ପାଇଁ ଏହାକୁ ଆହୁରି ସରସ ସନ୍ଧ୍ୟାର ପ୍ରଥମ ଅର୍ଘ୍ୟ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ।
ଏ ସୋନାଲି, ଆରେ କୁଆଡ଼େ ଗଲ?
ହାଇ, ହ୍ୟାଲୋ, ନମସ୍ତେ। ମୁଁ ଆପଣମାନଙ୍କର ସୋନା। ଆପଣମାନେ ଦେଖୁଛନ୍ତି ଆଜି ସକାଳର ଫାଷ୍ଟ ବ୍ଲଗ।
ହେ, ସକାଳୁ ସକାଳୁ ମୋବାଇଲ ଖଣ୍ଡେ ଧରି ଚାଲି ଆସିଲା ହାଏ ହାଲୋ ନମସ୍ତେ କରିବାକୁ। ଇଏ ଆଜ୍ଞା ଗୋଟେ ଏମିତିକା ସ୍ତ୍ରୀ ଲୋକ, ଏମିତି ୟାକୁ ଭାଇରାଲ ହବାର ନିଶା। ପହର ଦିନ ବ୍ଲଗ କରି କରି ଛାତ ଉପରକୁ ଯାଇଥିଲା। ନଣ୍ଡା ଛାତଟା ଜାଣିପାରିଲାନି, ଖସି ପଡ଼ିଲା, ଯାଇ ପଡ଼ିଶା ଘର ସଜନା ଗଛରେ ଲାଗିଲା। ମୁଁ ତାକୁ ନଗିରେ କେଞ୍ଚିକି ତଳକୁ ଆଣିଲି। ସେଇ ଗଛରେ ନାଖିକି ବି କହୁଛି, ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଗଛରେ ଓହଳିଛି।
शिव शिव महादेवा, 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 देवा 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 महादेवा, तेरे चरणों में रह के करूं सेवा। देवा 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 महादेवा, तेरे चरणों में रह के करूं सेवा। धर्म मेरा काम है, धर्म तेरा नाम है, जीऊं तेरे लिए और तेरे लिए मरूंगा। सारी उम्र तेरी सेवा करूंगा, सारी उम्र तेरी सेवा करूंगा, सारी उम्र तेरी सेवा करूंगा।
शामियाने के तले, जरी वाले नीले आसमाने के तले। आजा आजा जिंद शामियाने के तले, जरी वाले नीले आसमाने के तले।
मैं तुम्हारी राह देखूं।
संदेशे आते हैं हमें घर
ତାଳି ବନ୍ଦ କରିବା ନାହିଁ ପରଫର୍ମାନ୍ସ ଶେଷ ପର୍ଯ୍ୟନ୍ତ। ଜୋରଦାର କରତାଳି, ତାଳି ବନ୍ଦ କରିବା ନାହିଁ।
कि घर कब आओगे, घर कब आओगे, लिखो आओगे,
ଏହି ମଞ୍ଚରୁ ଅନୁରୋଧ, କରତାଳି ବନ୍ଦ କରିବା ନାହିଁ ଏଇ ପରଫର୍ମାନ୍ସ ଶେଷ ହେବା ପର୍ଯ୍ୟନ୍ତ।
वही थोड़ी दूर है घर मेरा, मेरे घर में है मेरी बूढ़ी माँ, मेरी माँ के पैरों को छू के तू उसे उसके बेटे का नाम दे।
जवानों, जंग शुरू हो चुकी है। हमला!
मैं वापस
अब से एक नहीं, एक नहीं, दो लोग तुम्हारा इंतजार करेंगे घर पे।
बेटा।
यहाँ हर कदम कदम पे धरती बदले रंग,
ତାଙ୍କ ପାଇଁ ଗୋଟେ ତାଳି ମାରନ୍ତୁ, ଆଜି ତାଙ୍କର ଶୁଭ ଜନ୍ମଦିନ।
ଏଠି ସବୁ ଫଟୋ ଉଠାଉଛନ୍ତି ତାଙ୍କ ବ୍ୟାଚ୍ର। ଆସିଲା ଏବେ ସବୁ ଫଟୋ ଉଠାଉଛନ୍ତି। ବୋଉ, ଡେ 2 କମ୍ପ୍ଲିଟ୍। କେମିତି ଲାଗିଲା ଆଜି?
ବହୁତ ଭଲ ଲାଗୁଛି।
ଆଉ କାଲି ଲାଷ୍ଟ ଆଉ ନା?
ହଁ, କାଲି ଲାଷ୍ଟ।
କାଲି ଲାଷ୍ଟ। ଡେ 2 ଖତମ, ଚାଲୁ ଆମେ। ବୋଉ ଦେଖ ମୋ ହାତ ଧରିଛି। ତ ଆମେ ଚାଲିଲୁ ଘରକୁ, ତାପରେ କାଲି ଦେଖାହବ ଲାଷ୍ଟ ବ୍ଲଗ। ଏଠି ଆଣ୍ଟି ବୋଉ ଆସୁଛନ୍ତି।
ବାହା ହେଇଯାଉଛି।